5 ଦିନର ଆନ୍ଦୋଳନ ପରେ ଆଲୋଚନା ପାଇଁ ଚାଷୀଙ୍କୁ ଦିଲ୍ଲୀ ଡାକିଛନ୍ତି କେନ୍ଦ୍ର ସରକାର। ଚାଷୀ ଆନ୍ଦୋଳନ ପ୍ରଶମିତ କରିବାକୁ କେନ୍ଦ୍ର ପ୍ରୟାସ ଆରମ୍ଭ କରିଛି। ଆଜି ଚାଷୀ ନେତାଙ୍କ ସହ ଆଲୋଚନା କରିବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଅପରାହ୍ନ 3ଟାରେ ଦିଲ୍ଲୀ ବିଜ୍ଞାନ ଭବନରେ ଆଲୋଚନା କରିବାକୁ ଚାଷୀ ନେତାଙ୍କୁ ଆମନ୍ତ୍ରଣ ହୋଇଛି। ଯେଉଁ କୃଷକ ନେତାମାନେ ପ୍ରଥମ ପର୍ଯ୍ୟାୟ ବୈଠକରେ ଭାଗ ନେଇଥିଲେ, ସେମାନଙ୍କୁ ଆଜିର ବୈଠକକୁ ଆମନ୍ତ୍ରିତ କରାଯାଇଛି। ପୂର୍ବରୁ ଡିସେମ୍ବର 3 ତାରିଖରେ ଆଲୋଚନା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ଗୋଟେ ପଟେ ଶୀତର ପ୍ରକୋପ, ଅନ୍ୟପଟେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଆଜି ଆଲୋଚନା କରାଯିବାକୁ ନିଷ୍ପତ୍ତି ନେଇଛନ୍ତି କୃଷିମନ୍ତ୍ରୀ। ନୂଆ କୃଷି ଆଇନକୁ ବିରୋଧ କରି ହଜାର ହଜାର କୃଷକ ଗତ 5 ଦିନ ଧରି ଦିଲ୍ଲୀରେ ସମାବେଶ କରୁଛନ୍ତି। କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ଅଟଳ ରହିଛନ୍ତି କୃଷକ। ତେବେ ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ କହିଥିଲେ। କୃଷିମନ୍ତ୍ରୀଙ୍କୁ ଆଲୋଚନା ସମୟରେ କେଉଁ ସବୁ ପ୍ରସଙ୍ଗ ଉଠିବ, କେନ୍ଦ୍ର କିପରି ଭାବରେ ଚାଷୀଙ୍କୁ ମନାଇବ, ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀରୁ ଶିବାନନ୍ଦ ରାଉତ। ଶିବାନନ୍ଦ, ପଚାରିବାକୁ ଚାହିଁବି, କେନ୍ଦ୍ର ସରକାରଙ୍କର ନୂଆ ଯୋଜନା କ'ଣ ରହିଛି? ପୂର୍ବରୁ ତ ଆଲୋଚନା ବିଫଳ ହୋଇଥିଲା, ଚାଷୀଙ୍କୁ କେଉଁଭଳି ଭାବରେ ମନାଇବାକୁ ଚେଷ୍ଟା କରିବେ କୃଷିମନ୍ତ୍ରୀ?
ଦେଖନ୍ତୁ ପ୍ରସେନଜିତ, ନୂଆ କୃଷି ଆଇନ ବିରୋଧରେ ଆଜି ଷଷ୍ଠ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ ଏବଂ ଚାଷୀମାନେ କୋଉଠି ନା କୋଉଠି ଆଜି ଟିକେ ନରମ ଭାବ ପୋଷଣ କରିଛନ୍ତି ଏବଂ ଆଲୋଚନା ପାଇଁ ଗୋଟେ ପ୍ରକାର ରାସ୍ତା ଫିଟିବ ବୋଲି ସମସ୍ତେ ଆଶା ରଖିଥିଲେ। ଏବଂ ଆଜି ଯେଭଳି ଭାବେ ଦିଲ୍ଲୀ ହରିୟାଣା କଥା କୁହନ୍ତୁ, ଦିଲ୍ଲୀ ୟୁପି ବର୍ଡରରେ ଚାଷୀଙ୍କ ଯୋଉ ଡେରା ପଡିଛି, ତାଙ୍କର ଚାଷୀ ନେତାମାନେ ଆଜି ରାଜି ହୋଇଛନ୍ତି କେନ୍ଦ୍ର ସରକାରଙ୍କ ସହିତ ବା କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଅପରାହ୍ନ 3ଟାରେ ଆଲୋଚନା ରହିଛି ଏବଂ ବିଜ୍ଞାନ ଭବନରେ ଏହି ଆଲୋଚନା ହେବ ବୋଲି ଯାହା କୁହାଯାଉଛି। ତେବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ସରକାର ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କର ଗୋଟେ ଡେଲିଗେସନ ମଧ୍ୟ କରିଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ଯୋଉ କମ୍ୟୁନିକେସନ ଗ୍ୟାପ କଥା କୁହାଯାଉଥିଲା ବା କୃଷକମାନଙ୍କୁ ବୁଝେଇ ପାରୁନଥିଲେ ସରକାର ବା କୃଷକମାନେ ବୁଝୁନଥିଲେ ସରକାରଙ୍କୁ, ଆଜି ହୁଏତ ସେ କମ୍ୟୁନିକେସନ ଗ୍ୟାପଟି ହୁଏତ ବୁଝେଇ ଦିଆଯାଇ।
ଶିବାନନ୍ଦ, ପୂର୍ବରୁ ଚାଷୀ ଯେଉଁ ଦାବିକୁ ବା ଯେଉଁ କୃଷି ବିଲ୍କୁ, କୃଷି ଆଇନକୁ ହଟେଇବାକୁ ଦାବି କରୁଛନ୍ତି, କେନ୍ଦ୍ର ସରକାର ସେପଟେ କୃଷି ଆଇନର ସଫଳତାକୁ ନେଇକି ଚାଷୀଙ୍କ ପାଖରେ ପହଞ୍ଚିବେ। କୁହାଯାଇପାରିବ କି କିଛି ମିଡିଲ we ଗୋଟେ ବାହାରିବ, ଯାହାଦ୍ୱାରା କି ଦୁଇ ପକ୍ଷ ରାଜି ହେବେ ଏବଂ ଆନ୍ଦୋଳନ ହଟିବ?
ନିଶ୍ଚୟ ଭାବେ ଯୋଉ ତିନୋଟି ବିଲ୍ ଆସିଛି, ସେ ତିନୋଟି ବିଲ୍ଟି ଯେତେବେଳେ ଆଇନରେ ପରିଣତ ହେଲା, ସାରା ଦେଶରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କୋଉଠି ନା କୋଉଠି ତାଙ୍କ ଭିତରେ ଧାରଣା ସୃଷ୍ଟି ହୋଇଥିଲା ଯେ ଯୋଉ ଏମଏସପି ବ୍ୟବସ୍ଥା ଅଛି, ଯୋଉ ମଣ୍ଡି ସିଷ୍ଟମ ଅଛି, ସେ ହଟିଯିବ, ଇଏ ବିଲରେ ବା ଇଏ ଆଇନରେ ତାହା ନାହିଁ, ସରକାର ଗୋଟେ ଯୋଜନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଇଏ ଆଇନ ଆସିଛି, ସରକାର ଗୋଟେ ପ୍ରକାର ବୁଝାଉଛନ୍ତି ଯେ ମଣ୍ଡି ସିଷ୍ଟମ ଯେଭଳି ଥିଲା ସେମିତି ରହିବ ଏବଂ ଏମଏସପି ସିଷ୍ଟମ ଯେମିତି ଥିଲା ସେମିତି ରହିବ, କୌଣସି ପରିବର୍ତ୍ତନ ନାହିଁ, ଇଏ ଆଇନ ଚାଷୀମାନଙ୍କ ପାଇଁ ହିତକର। ଯାହାକି ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଥିଲା ଏ ଆଇନ ବିଷୟରେ, ଯାହାକି ସଠିକତା ସ୍ପଷ୍ଟତା ଚାଷୀଙ୍କ ପାଖରେ ପହଞ୍ଚି ପାରୁନଥିଲା। ହୁଏତ ଚାଷୀମାନଙ୍କୁ ଆଜି ସରକାର ବୁଝେଇବେ ଏବଂ ଯଦି ଦରକାର ପଡେ ଆଜି ଆଲୋଚନାରେ କିଛିଟା ଯଦି ପରିବର୍ତ୍ତନ ପାଇଁ ଚାଷୀମାନେ ଗୋଟେ ସଜେସନ ଦିଅନ୍ତି, ତାହେଲେ ସରକାର କଣ ଚିନ୍ତା କରିବେ ବା ତାଙ୍କର କମିଟି କଣ ବୈଠକରେ ଚିନ୍ତା କରିବେ, ସେ ନେଇକି ଆଲୋଚନା ପରେ ହିଁ ଜଣା ପଡିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେଭଳି ଭାବେ ଦୀର୍ଘ ଦିନ ଧରି ଇଏ ଆଇନକୁ ନେଇକି ଗୋଟେ ଧାରଣା ରହିଥିଲା ଚାଷୀମାନଙ୍କର ଯେ ସରକାର ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ,
ଯାହା ଚାଷୀଙ୍କ ପୂର୍ବରୁ ଦାବି ଥିଲା ଦିଲ୍ଲୀରେ ଆଲୋଚନା କରାଯାଉ, ଆଜି ସେ ନେଇ ଦିଲ୍ଲୀରେ ଆଲୋଚନା କରାଯିବ, ବିଜ୍ଞାନ ଭବନରେ ଆଲୋଚନା ହେବ। ସବୁଠୁ ଅଧିକ ନଜର ରହିବ କୃଷି ମନ୍ତ୍ରୀ କ'ଣ କହୁଛନ୍ତି ଏବଂ ଚାଷୀଙ୍କର ଦାବି କେତେ ମାତ୍ରାରେ ପୂରଣ ହେଉଛି ଏବଂ ମଧ୍ୟସ୍ଥି ବା ମଧ୍ୟ ରାସ୍ତା କ'ଣ ବାହାରୁଛି। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ, ଆମକୁ ଅଧିକ ସୂଚନା ଦେଇଥିବାରୁ। ଏଥିରେ ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ।